ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତି ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ସେ ହେଉଛି କରମଙ୍ଗା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ପାଚିଲା କରମଙ୍ଗା। ଆପଣମାନେ ଆମ୍ବ ଖଟା ଖାଇଥିବେ, ଓଉ ଖଟା ଖାଇଥିବେ, ଆଉ ଯେକୌଣସି ଖଟା କରି ଖାଇଥିବେ। ଆଜି ମୁଁ କରମଙ୍ଗା ଖଟା କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରମଙ୍ଗା ଖଟା କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସାଙ୍ଗମାନେ, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭଲ ଭାବରେ କରମଙ୍ଗାକୁ ଧୋଇକି, ପୁରା ପାଚି ଯାଇଛି, ଧୋଇକି ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ତାପରେ ଏଠି ଖଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିପାରୁଥିବେ ଆପଣମାନେ। ଏଇଟା ଗୁଡ଼, ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, ଆଉ ଏଠି 2 ଚାମଚ ଫୁଟଣ ନେଇଛି ସାଙ୍ଗମାନେ, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଏଠି ଭୃସଙ୍ଗ ପତ୍ର ନେଇଛି। ଇଏ ହେଉଛି ଆଉ ଭାଜିବା ପାଇଁ ଆମେ ରିଫାଇନ୍ ତେଲ ମୁଁ ନେଇଛି। ଇଏ ହେଉଛି କରମଙ୍ଗା ଖଟା ପାଇଁ ସାମଗ୍ରୀ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଗକୁ କ'ଣ କରିବି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲା। ଏବେ କ'ଣ କରିବା ନା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ କ'ଣ କରିବା, ତାକୁ କାଢ଼ି ଦେଇକି ଗୁଣ୍ଡ କରିବା। ଏଇଠି ତେଲ ପକାଇଲି, ପଞ୍ଚ ଫୁଟଣ କିଛି ହାଫ୍ ଚାମଚ ପକାଇଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏବେ କ'ଣ କରିବା ନା ଆମେ ଯେଉଁ କରମଙ୍ଗାକୁ କାଟିଥିଲି ଛୋଟ ଛୋଟ, ତାକୁ ପକାଇବା। ତାକୁ ପକାଇକି ସାଙ୍ଗମାନେ, ଭଲ ଭାବରେ ଆମେ 10-15 ମିନିଟ୍ ଘୋଡ଼େଇକି ଭାଜିବା। ଏଇଠି ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ସାଙ୍ଗମାନେ। ଏଠି ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିଶାଇକି, ମୁଁ ଯେମିତି କହିଲି ଆପଣମାନଙ୍କୁ, 10-15 ମିନିଟ୍ ଘୋଡ଼େଇକି ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଭାଜି ହେଇଗଲାଣି। ଭାଜି ହେଇଗଲା, ଟିକେ ଟିକେ ସିଝିଗଲାଣି। ଏଇଟା ଟିକେ ଡେରି ଲାଗେ ସିଝିବା ପାଇଁ। ଏବେ କ'ଣ କରିବା, ଏଇଥିରେ ଆମେ ଗରମ ପାଣି ପକାଇବେ। ଥଣ୍ଡା ପାଣି ଜମା ପକାଇବେନି, ଗରମ ପାଣି ପକାଇବେ। ଗରମ ପାଣି ପକାଇକି ସାଙ୍ଗମାନେ, ଭଲ ଭାବରେ ପୁଣି ଆମେ ଆଉ 10 ମିନିଟ୍ ଟିକେ ସିଝିବା ପାଇଁ ଏଇଟା ସମୟ ଲାଗେ। ପୁଣି ଆଉ 10-15 ମିନିଟ୍ ଘୋଡ଼େଇକି ଇଏ କରିବା, ରୋଷେଇ କରିବା। ଏଇଠି ଦେଖନ୍ତୁ, ସିଝିଗଲାଣି। ସିଝିଗଲେ ବି ଇଏ ଏମିତି ଖଣ୍ଡ ଖଣ୍ଡ ଥିବ। ଏବେ କ'ଣ କରିବା, ଆମେ ଗୁଡ଼ ପକାଇବା। ଗୁଡ଼ ସାଙ୍ଗମାନେ, ମୁଁ 3 ଚାମଚ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ ସେ ଜାଗା ଗୁଡ଼ ଜାଗାରେ। ଯେତିକି ଯିଏ ମିଠା ଖାଇବେ, ସେ ଅନୁସାରେ ମିଠା ପକାଇବେ। ଏବେ ଗୁଡ଼ ପକାଇକି ଆମେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ମିଶିଯିବ ଗୁଡ଼ଟା। ଦେଖନ୍ତୁ, ଫୁଟିଗଲା। ଏବେ ଯେଉଁ ପଞ୍ଚଫୁଟଣ ମୁଁ ଭାଜିକି ଗୁଣ୍ଡ କରିଥିଲି, ଦରଦର ଖଣ୍ଡ କରିବେ, ପୁରା ଗୁଣ୍ଡ ପଲିସ୍ କରିବେନି, ଦରଦର ଖଣ୍ଡ ଥିବ ଯେମିତି ସେମିତି ତାକୁ ରଖିବା। ତାପରେ ଏଥିରେ ପକାଇକି ଭଲ ଭାବରେ ତାକୁ ପୁଣି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଇ ପଞ୍ଚଫୁଟଣ ଗୁଣ୍ଡଟା ଦେଲେ ସାଙ୍ଗମାନେ, ଖଟାଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏତିକି ପାଣି ରହିବ ଖଟାରେ, ଟିକେ ପାଣି ପାଣି ଥିଲେ ଭଲ ଲାଗେ ଏଇ ଖଟାରେ। ଦେଖନ୍ତୁ, ହେଇଗଲା ଆମର, ଫୁଟିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର କରମଙ୍ଗା ଖଟା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ନିଶ୍ଚୟ ଥରେ କରିକି ନିଜେ ଖାଇବେ, ଘର ଲୋକଙ୍କୁ ଖୁଆଇବେ। ରହିଲି। ହାଏ।